ହଠାତ୍ ରାଷ୍ଟ୍ରପତି ଭବନକୁ ପଶି ଆସିଲା ବାଘ। ଗୋଟିଏ ପଟେ ମନ୍ତ୍ରୀ ନେଉଥିଲେ ଶପଥ, ଆଉ ଏପଟେ ସିଡ଼ି ଉପରେ ଚାଲି ଚାଲି ଆସୁଥିଲା ବାଘ। ଆଗରେ ବସିଥିଲେ ରାଷ୍ଟ୍ରପତି, ଆଉ ପଛରେ ଚାଲିଗଲା ବାଘ। ହଁ ଆଜ୍ଞା, ରାଷ୍ଟ୍ରପତି ଭବନକୁ ଗୋଟିଏ ଜନ୍ତୁ ପଶି ଆସିଥିବା ଦେଖାଦେଇଛି। ଏଇ ଦେଖନ୍ତୁ, ଆଗରେ ମନ୍ତ୍ରୀ କରୁଛନ୍ତି ଶପଥ, ଆଉ ପଛପଟେ ଚାଲି ଚାଲି ଯାଉଛି ଜନ୍ତୁ। ମନ୍ତ୍ରୀମାନେ ଶପଥ ଗ୍ରହଣ କରୁଥିବା ସମୟରେ ଏଭଳି ଦୃଶ୍ୟ କ୍ୟାମେରାରେ କଏଦ ହୋଇଯାଇଛି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ତୃତୀୟ କାର୍ଯ୍ୟକାଳ ଲାଗି ଶପଥ ନେଇଛନ୍ତି। ଏହି ସମୟରେ ତାଙ୍କ ସହ 72 ମନ୍ତ୍ରୀ ବି ଶପଥ ନେଇଛନ୍ତି। ଏହି ସମୟରେ ରାଷ୍ଟ୍ରପତି ଭବନରେ 6000ରୁ ଅଧିକ ଅତିଥି ଥିଲେ। ତେବେ ଏହାରି ମଧ୍ୟରେ ଏହି 12 ସେକେଣ୍ଡର ଭିଡିଓଟି ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଖୁବ୍ ଘୁରି ବୁଲୁଛି। ଏହି 12 ସେକେଣ୍ଡର ଭିଡିଓରେ ଦେଖିବାକୁ ମିଳୁଛି କି ଶପଥ ନେବା ପରେ ଦସ୍ତଖତ କରୁଛନ୍ତି ମନ୍ତ୍ରୀ ଦୁର୍ଗା ଦାସ, ଆଉ ସେଠାରେ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ପଛରେ ସିଡ଼ି ଉପରେ ଏକ ଅଜଣା ଜନ୍ତୁ ଅତିକ୍ରମ କରୁଥିବାର ଏହି ଭିଡିଓରେ ଦେଖାଦେଇଛି। ତେବେ ଏହା କେଉଁ ଜଙ୍ଗଲୀ ପଶୁ ତାହା ସ୍ପଷ୍ଟ ଭାବରେ ଦେଖାଯାଉନଥିଲେ ବି ଯାହା ଅନୁମାନ କରାଯାଉଛି କି ଏହା ଏକ ବାଘ ହୋଇଥାଇପାରେ। କିନ୍ତୁ ସ୍ପଷ୍ଟ ଜଣାପଡ଼ିନାହିଁ ଯେ ଏହି ଜନ୍ତୁଟି କେଉଁ ଜନ୍ତୁ। ଯଦି ଏହା ବାଘ ହୋଇଥାଏ, ତେବେ ଏହା ରାଷ୍ଟ୍ରପତି ଭବନରେ କିପରି ପଶିଲା? ସୁରକ୍ଷା ଦୃଷ୍ଟିରୁ ଏହା ଏକ ବଡ଼ ପ୍ରଶ୍ନ। ତେବେ ଏହି ଜନ୍ତୁଟି ମଞ୍ଚ ଆଡ଼କୁ ଆସିନାହିଁ କି କାହାର କିଛି କ୍ଷତି କରିନାହିଁ। କିନ୍ତୁ ଏହା ପଛରେ କ'ଣ ସତ୍ୟତା ରହିଛି, ତାହା କେବଳ ଯାଞ୍ଚ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.